ଶୟତାନ ଏକ ଆତ୍ମିକ ପ୍ରାଣୀ ଅଟେ, ଯିଏକି ପରମେଶ୍ୱରଙ୍କ ବିପକ୍ଷରେ ସ୍ୱର୍ଗୀୟ ବିଦ୍ରୋହର ନେତୃତ୍ୱ କରିଥିଲା, ଯେଉଁ କାରଣରୁ ତାକୁ ସ୍ୱର୍ଗରୁ ପୃଥିବୀକୁ ତଡ଼ି ଦିଆଯାଇଥିଲା। ଶୟତାନ ନାମର ଅର୍ଥ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ଏହି ନାମ ତାର ପ୍ରକୃତିକୁ ବୁଝାଇଥାଏ ଯେ ସେ ପରମେଶ୍ୱରଙ୍କ ଶତ୍ରୁ ଅଟେ। ଈଶ୍ୱର ଯାହା କରନ୍ତି କିମ୍ବା ଈଶ୍ୱର ଯେଉଁ ସବୁକୁ ପ୍ରେମ କରନ୍ତି, ସେ ସବୁର ପ୍ରତିଦ୍ୱନ୍ଦ୍ୱୀ ହେଉଛି ଶୟତାନ। ଶୟତାନ ନିମନ୍ତେ ବାଇବଲରେ ଉଲ୍ଲେଖ କରାଯାଇଥିବା ଏପରି ତିନୋଟି ଉପାଧି, ଯାହାକି ସଂସାର ପ୍ରତି ତାର ଅଧିକାରକୁ ଇଙ୍ଗିତ କରିଥାଏ। ପ୍ରଥମତଃ, ସେ ଏହି ଜଗତର ଅଧିପତି। ଦ୍ୱିତୀୟତଃ, ସେ ଜଗତପତି, ଅର୍ଥାତ୍ ଏହି ଯୁଗର ଦେବତା। ତୃତୀୟତଃ, ସେ ଆକାଶମଣ୍ଡଳ ରାଜ୍ୟର ଅଧିପତି ଅଟେ। ବାଇବଲରେ ପରମେଶ୍ୱର ଶୟତାନକୁ ବର୍ଣ୍ଣନା କରିବା ନିମନ୍ତେ ଭିନ୍ନ ଭିନ୍ନ ନାମର ବ୍ୟବହାର କରିଅଛନ୍ତି। କହିବାକୁ ଗଲେ, ଶୟତାନ କିଏ ଏବଂ ଶୟତାନ କି ପ୍ରକାର ଭାବେ କାର୍ଯ୍ୟ କରିଥାଏ, ସେସବୁକୁ ଉତ୍ତମ ରୂପେ ବୁଝିବା ନିମନ୍ତେ ବାଇବଲରେ ବର୍ଣ୍ଣିତ ଶୟତାନର ବିଭିନ୍ନ ଉପାଧି ବିଶିଷ୍ଟ ନାମଗୁଡ଼ିକ ଆମ୍ଭମାନଙ୍କୁ ସାହାଯ୍ୟ କରିଥାଏ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଦେଖିବା ଶୟତାନର ସେ ନାମ ଗୁଡ଼ିକ, ଯାହାକି ତାର ଚରିତ୍ର ପ୍ରକାଶ କରିଥାଏ ଏବଂ କେଉଁ ସବୁକୁ ଶୟତାନ ସହିତ ତୁଳନା କରାଯାଇଅଛି।